ଗମନା କ୍ଷେତ୍ରରେ ନୂତନ ଅଧ୍ୟାୟ ଯୋଡ଼ିଲେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ, ନିର୍ମଳ, ବିକାଶମୁଖୀ ଶାସନରେ ଅନୁପ୍ରାଣିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ଲୁଣା ଦ୍ୱୀପାଞ୍ଚଳବାସୀଙ୍କ ଗମନାଗମନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂତନ ଅଧ୍ୟାୟ, ଯାହା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ଅବସରରେ ରବିବାର ଅପରାହ୍ନ ସମୟରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦାନ କରି ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ବହୁ ବିକାଶମୂଳକ କାର୍ଯ୍ୟ ପାଇଁ ଶୁଭ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦାନ କରି ବିଧାୟକ ଶ୍ରୀ ଜେନାକୁ ଏକ ବିରାଟ ବାଇକ୍ ରାଲି ମାଧ୍ୟମରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଲୁଣା ନଦୀ ବାମପାର୍ଶ୍ୱ ସାଧକନଗରଠାରେ ଏକ ସ୍ପର ପାର୍କିଂ। ପ୍ରଥମେ ଲୁଣା ନଦୀ ବାମପାର୍ଶ୍ୱ ସାଧକନଗରଠାରେ ଏକ ସ୍ପର ପାର୍କିଂ ନିର୍ମାଣ ପାଇଁ ବିଧାୟକ ଶ୍ରୀ ଜେନାଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ ପରେ ପରେ ପୂର୍ତ୍ତ ବିଭାଗ ଅଧୀନରେ ନିର୍ମାଣ ହେବାକୁ ଯାଉଥିବା ନିଶ୍ଚିନ୍ତକୋଇଲି ନେମାଳ ତିଳକଣା ଛକଠାରୁ କଟିକଟା ଜୟପୁର କରାଣ୍ଡିଆ ବ୍ରାଞ୍ଚ କେନାଲ ବନ୍ଧର ରାସ୍ତାର ଉନ୍ନତିକରଣ କାର୍ଯ୍ୟ ପାଇଁ ଶୁଭ ଶିଳାନ୍ୟାସ ଏବଂ ଶେଷରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର, କେନ୍ଦ୍ରାପଡ଼ା ଅଞ୍ଚଳବାସୀ, ମୁଖ୍ୟତଃ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳ ଲୁଣା ଦ୍ୱୀପାଞ୍ଚଳବାସୀଙ୍କର ଗମନା କ୍ଷେତ୍ରରେ ସୁବିଧା ପାଇଁ 47.98 କୋଟି ଟଙ୍କା ବ୍ୟୟବରାଦରେ ନିର୍ମିତ ହେବାକୁ ଯାଉଥିବା କଟିକଟା ଜୟପୁର ରାସ୍ତାର ପୁନଃ ନିକଟସ୍ଥ ଲୁଣା ନଦୀ ଉପରେ ଏକ ବିଶାଳ ସୁଉଚ୍ଚ ସେତୁ ନିର୍ମାଣ ପାଇଁ ବିଧାୟକ ପ୍ରତାପ ଜେନା ଶୁଭ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବ ତଥା ଅସୁରେଶ୍ୱର କୁଳଗାଁ ଈଶ୍ୱରା ଛକ ମହାବୀର ଏବଂ ମା ମଙ୍ଗଳା ମନ୍ଦିର ପରିସରରେ ଅନୁଷ୍ଠିତ ସାଧାରଣ ସଭାରେ ବିଧାୟକ ଶ୍ରୀ ଜେନାଙ୍କ ସମେତ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ତଥା ସମାଜସେବୀ ହିମାଂଶୁ ଶେଖର ମହାନ୍ତି, ବ୍ରଜମୋହନ ପଣ୍ଡା, ଜୋନ୍ ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ, ବିପ୍ଳବ କାପ, ଜସ୍ମିତା ସେଠୀ, ବ୍ଲକ ଯୁବ ବିଜେଡି ସଭାପତି ଜ୍ଞାନରଞ୍ଜନ ରାଉତ, ବ୍ଲକ ଛାତ୍ର ବିଜେଡି ସଭାପତି ପ୍ରିୟବ୍ରତ ସାହୁ, ଯୁବନେତା ପ୍ରମୋଦ ସ୍ୱାଇଁ, ମନୋଜ ସେଠୀଙ୍କ ସମେତ ବିଭାଗୀୟ ଅଧିକାରୀ, ବହୁ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ନାଗରିକ, ବିଜୁ ଜନତା ଦଳ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏବଂ ବିଜୁ ଜନତା ଦଳ କର୍ମୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଖୁସିର କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର ଆମେ ଗୋଟିଏ ସେତୁ ଲୁଣା ନଦୀ ଉପରେ, ଯାହାକି 42 କୋଟି ଟଙ୍କାରେ ତିଆରି କରାଯିବ, ତା କାମର ଆଜି ଶୁଭ ଆରମ୍ଭ ହେଇଛି ଏବଂ ତା ସହିତ କରାଣ୍ଡିଆ ବ୍ରାଞ୍ଚ କେନାଲ ରୋଡ଼ର ଇମ୍ପ୍ରୁଭମେଣ୍ଟ ପାଇଁ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ସେଥିପାଇଁ 22 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଏବଂ ଯେଉଁ କାମ କି ଆଜି ଶୁଭ ଆରମ୍ଭ ହେଲା, ତାପରେ ମଧ୍ୟ ଆମେ ଅନେକ ଗୁଡ଼ିଏ ଯୋଜନା ରଖିଛୁ ଏ ଅଞ୍ଚଳର ବିକାଶ ପାଇଁ, ଯେଉଁଥିରେ କି PVC, KBC କେନାଲର ଲାଇନିଂ, ଆଦର୍ଶ ବିଦ୍ୟାଳୟର ବଏଜ୍ ହଷ୍ଟେଲ, ତିନି ଗୋଟି ରାସ୍ତାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିନି ଗୋଟି ରାସ୍ତାର ଉନ୍ନତିକରଣ,
View your notification. Follow the notification on your phone.
ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ରହିଛି ଏବଂ ଏ କଥା ସମ୍ଭବ ହୋଇପାରିଛି ଏ ଅଞ୍ଚଳବାସୀଙ୍କ ଆଶୀର୍ବାଦ ଆଉ ସହଯୋଗ ନେଇ। ମୁଁ ଚାହିଁବି ଏ କାମ ଠିକ୍ ଭାବରେ ହେଉ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଆଉ ସହଯୋଗ ଆମ ସହିତ ରହୁ, ଯାହାଫଳରେ କି ଆମେ ଲୋକଙ୍କ ପାଇଁ ଆହୁରି ଅଧିକ କାମ କରିପାରିବୁ।